ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ଘାଟ ମଣ୍ଡଳସ୍ତରୀୟ ସମାବେଶ କାପସିଭଟା ଗ୍ରାମରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସଚିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ସଭାରେ ଦଳର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଯୋଗଦେଇ ଶଗଡ଼ଘାଟ ମଣ୍ଡଳ ସଭାପତି, 6 ଜଣ ଲେଖାଏଁ ଉପସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, 7ଟି ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ 61 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାଙ୍କ ନାମ ଘୋଷଣା କରିଥିଲେ। ସମାବେଶରେ ବଲାଙ୍ଗୀର ସାଂସଦଙ୍କ ଟିଟିଲାଗଡ଼ ନଗର ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ବ୍ଲକ ପ୍ରତିନିଧି ମୁକେଶ ଜୈନ, ବରିଷ୍ଠ ନେତା ମହେନ୍ଦ୍ର ଠାକୁର, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଟିଟିଲାଗଡ଼ ନଗର ବିଜେପି ସଭାପତି ସୁନୀଲ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ବିଜେପି ନେତା ମତ ପ୍ରକାଶ କରିଥିଲେ। କମିଟିର ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ 200ରୁ ଅଧିକ ପୁରୁଷ ଏବଂ ମହିଳା କର୍ମକର୍ତ୍ତା ଯୋଗଦାନ କରିଥିଲେ। ସମାବେଶରେ ଏମ୍ପି ନୋମିନି ଶ୍ରୀ ଗଦାଧର ବଗର୍ତ୍ତୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ପରେ ମା କେ ନାମ ଏକ ପେଡ୍ ଲଗାଇବା ଅଭିଯାନକୁ ରକ୍ଷା କରି ବୃକ୍ଷରୋପଣ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟିର 40 ଗୋଟି ମଣ୍ଡଳରୁ ଆଜି ଆମେ ଶଗଡ଼ଘାଟ ମଣ୍ଡଳର ଏକ ସାଙ୍ଗଠନିକ ପ୍ରକ୍ରିୟା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଶଗଡ଼ଘାଟ ମଣ୍ଡଳର ଏହା ପୂର୍ବରୁ ମାନନୀୟ ସଚିକାନ୍ତ ବେହେରାଙ୍କର ନାଁ କେବଳ ସଭାପତିରେ ଘୋଷଣା କରାଯାଇଥିଲା। ଆଜି ତାଙ୍କର 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ଏବଂ ଇ ଯେନ୍ 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ମୋହନ ଭାଇଙ୍କର, ଓଡ଼ିଶାର ଲୋକପ୍ରିୟ ନେତା ମୋହନ ଚରଣ ମାଝୀଙ୍କର ଜନହିତକର କାର୍ଯ୍ୟ ଏବଂ ଦେଶର ଯଶସ୍ୱୀ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର 132 ଗୋଟି ଯୋଜନା ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ମାନନୀୟ କନକ ବର୍ଦ୍ଧନ ସିଂହଦେଓ ଏବଂ 5 ସ୍ତରର ସାଂସଦ ମାନନୀୟ ସଙ୍ଗୀତା କୁମାରୀ ସିଂହଦେଓଙ୍କର ଯାହା ବି ଜନହିତକର କାର୍ଯ୍ୟ ଆମେ ଏଇ ଶଗଡ଼ଘାଟ ମଣ୍ଡଳରେ 21 ଜଣିଆ 61 ଜଣିଆ କମିଟି ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ତ୍ୱରାନ୍ୱିତ କରିବା ପାଇଁ ଆଜି ତାହା ଘୋଷଣା କରି ଦାୟିତ୍ୱ ଦେଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରବାର୍ ଲାଗି ବୁଥ ସ୍ତରରେ, ସ୍ଥାନୀୟ କମିଟି ସ୍ତରରେ ଏବଂ ମଣ୍ଡଳ ସ୍ତରରେ ସକ୍ରିୟ ଭାବରେ ସେଟାକେ ଗୁରୁତ୍ୱ ଦେଇ ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରବାର୍ ଲାଗି ଆଜି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛେ ଏବଂ ଦଳର ନୀତି ନିୟମକୁ ମାନି ଆଗାମୀ ଦିନରେ ତାହା ସୁଫଳ କେନ୍ତା କରି ହେଇପାରବା ତାହାକୁ ଗୁରୁତ୍ୱ ଦିଆଯାଇଛି।
ଘର କାପ୍ସି ଭଟ୍ଟା। ମୁଇଁ ଆମର ଶଗଡ଼ଘାଟ ମଣ୍ଡଳର ମଣ୍ଡଳ ସଭାପତି ଅଛେଁ, ବିଜେପି କାର୍ଯ୍ୟକର୍ତ୍ତାର ସଂଗଠନର ସଭାପତି।
ଆଜି କାପ୍ସିଭଟା ଠାରେ କାଣା
ସଂଗଠନର ଦାୟିତ୍ୱ ମିଳିଥିଲା ଆମକୁ, ମିଳିଛେ ବହୁତ ଦିନ ଏକା। ଆମେ ସଂଗଠନରେ ମୋତେ ସିନା ସଭାପତିତ୍ୱ ଦେଇ ଦେଇଥିଲେ ସରକାର, କିନ୍ତୁ ମୁଇଁ ଯେନ୍ ଲୋକମାନେ ରଖବାର୍ ଥିଲା, ଆମର ପରିଚାଳନା କମିଟି ବନବାର ଥିଲା 61 ଜଣିଆ, ସେମାନଙ୍କୁ ଦାୟିତ୍ୱ ନେଇ ଦିଆହେଇଥାଏ। ତାଙ୍କର ଦାୟିତ୍ୱ ଦେବା ଲାଗି ସମାବେଶ ରଖା ହେଇଥିଲା, ଯେନ୍ଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଶ୍ରୀବତ୍ସ ବେହେରା ସାର୍, ଆମର ସାଂସଦ ନମିନି ଥିଲେ ମୁକେଶ ଜୈନ ଆଜ୍ଞା, ନଗରର ନମିନି ଥିଲେ ଆମର ଷଡ଼ଙ୍ଗୀ ଆଜ୍ଞା, ବୁଧିଆ ସାର୍। ଆମେ ସମସ୍ତ ମଣ୍ଡଳ ସଭାପତି, ଆମର ଲୁଦୁରବନ୍ଧ ମଣ୍ଡଳ ସଭାପତି ଜୀବର୍ଦ୍ଧନ ସାର୍, ସମସ୍ତ ମଣ୍ଡଳ ସଭାପତି ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର 61 ଜଣିଆ କମିଟି ଆସିଥିଲେ। ଏଇଟା ଗୋଟେ ନୂଆ କାମଟେ କରାହେଇଥିଲା, ଯେନ୍ଟାକି ଆମର PM Vishwakarma ଯୋଜନାର ଯେନ୍ଟା ମାଆମାନଙ୍କୁ ଦିଆହେଇଥିଲା, ଗୋଟେ ପଞ୍ଚାୟତ ଗୋଟେ କୋଅର୍ଡ଼ିନେଟର, ସେମାନଙ୍କୁ ବି ଶପଥ ଗ୍ରହଣ କରିକିରି ଆଜ୍ଞା ଆମର ପ୍ରେସିଡେଣ୍ଟ ଆଜ୍ଞାର ହାତରୁ ଫୁଲମାଳ ଦେଇକିରି ଶପଥ ଗ୍ରହଣ ଦିଆଗଲା।
ବିଧାୟକ ଯେନ୍ ଅଛନ୍ ଟିଟିଲାଗଡ଼ର, କିନ୍ତୁ MLA present ନାହାନ୍ତି।
ହଁ। ଆଜ୍ଞା। ପ୍ରେଜେଣ୍ଟ ନାହାନ୍ତି। MLA ଆଜ୍ଞାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସେମାନେ କାହାକେ ନେଇ ଡାକବା। ଆମେ ସାଙ୍ଗଠନର ଲୋକ, ଆମେ ବିଜେପିର ଲୋକ, MLA MP ଲୋକ ନୁହେଁ ସେ। ଆମେ ଯେତେ ବି ଅଛୁଁ ଆଜି, ଆପଣ ଯେତେ ବି ଲୋକ ଦେଇଛନ୍, ଶହ ଶହ ଲୋକ ଯେନ୍ ଆଇଛନ୍ ଲୋକ, ମାନେ ବିଜେପିର ଲୋକ ଆଇଛନ୍। ଆମେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଯେତେବେଳେ ଏଇଟା ପଦ ଦିଆହେଇছে ମଣ୍ଡଳ ସଭାପତି ହିସାବରେ, ଆଜକେ ମୋର୍ ଜାନବାରେ ତିରଙ୍ଗା ପତାକାର ଆମର ପଦଯାତ୍ରା ହେଲା, ଆପଣଙ୍କର କେବି ଆଜ୍ଞା ଆସିଥିଲେ, ଆପଣଙ୍କର କେବି ସ୍କୁଲର ଓପନିଂ ହେଲା, ଆମକୁ ନେଇ ଡାକି। ସେ MP MLA ଭାବିକି ନେଇ ଡାକୁଛନ୍, କାରଣ ସାର୍ ସେମାନେ ଜାନବେ। ବଟ୍ ଯେହେତୁ ସାଙ୍ଗଠନ କାର୍ଯ୍ୟକ୍ରମ ଏଇଟା, ସେମାନେ ଆମକୁ ଡାକବା କଥା, ନେଇ ଡାକି ତ ଆମକୁ ତ ନେଇ ଡାକି, ଆମେ କାଁ ଡାକି ଯିମୁ? ମୁଇଁ ସ୍ପେଶାଲ୍ ତାକୁ ନେଇ ଡାକି। ଆର୍ ଚାହାନ୍ତି ଲାଗି ସେ ସାଙ୍ଗଠନର ସେମାନେ ସାମିଲ ନାଇଁ ହେବା, ସେ ଖାଲି MLA ସାମିଲ ହେଇଛନ୍। ଏଇଟା ଗୋଟେ ବିଜେପି କାର୍ଯ୍ୟକ୍ରମ।
ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ବିଜେପିର ଯେନ୍ଟା ସରକାରର ଆଦେଶ, ସେଟା ହିଁ ପାଳନ କରୁଛୁ।
ଧନ୍ୟବାଦ।
ଟିଟିଲାଗଡ଼ରୁ କୁମାର ଗୁରୁବ୍ରତଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।